ହଇରେ ନାରାୟଣ, ଏଠି କ'ଣ ଜଣେ ମଣିଷକୁ ଗାଡ଼ି ଶିଖେଇବାକୁ ଏତେ ଲୋକ ଲାଗିଛନ୍ତି? ମୋଦିଜୀ ଯୋଉ ଆତ୍ମନିର୍ଭର ହବାର ବାର୍ତ୍ତା ଦେଇଛନ୍ତି, ସେଇଆକୁ ଶୁଣିକି ବୋଧେ କିଏ ଜଣେ ଦଳ ବଳ ନେଇକି ଗାଡ଼ି ଶିଖେଇବାକୁ ବାହାରିଛନ୍ତି। ଆଉ ହେ ବୋଉ, ମୋଦିଜୀଙ୍କ ନାଁ ଏଠି ମୁଟୁରୁ ଧରନି, କାହିଁକି ନା ଇଏ ପା ଦିଦି। ଇଏ ଆମ ମମତା ଦିଦି, ସିଏ ସବୁ କରିପାରିବେ। ଦେଖିବେନି ଏଇନେ କେମିତି ଗାଡ଼ିର ସ୍ପିଡ ବଢ଼େଇ ଦେବେ। ଓକେ, ରେଡି, ଷ୍ଟେଡି, ଗୋ। ବୋଉଲୋ, ହେ ପ୍ରଭୁ, ଏଇନେ ପଡ଼ିଥାନ୍ତେ ଆଉ ରକ୍ଷା ସୁରକ୍ଷା କର୍ମୀ ଭାଇ ଆମର ଧରିଦେଲେ। ଆଲୋ, ଅମିତ ଶାହଜୀ ପଛରୁ ଭିଡ଼ି ଦେଲେ କି? ନା ମୋ ଭାଇ, ଶାହାଜୀ ଆଉ ଏଠି କାହିଁ ଭିଡ଼ିବେ? ସେ ତ ଯୋଉଠି ଭିଡ଼ିବା କଥା ଭିଡ଼ି ନେଇକି ପଳେଇଛନ୍ତି। ମାନେ ଦିଦିଙ୍କ ଦଳରୁ କେତେ ନେତା ଏବେ ଦଳ ଛାଡ଼ିକି ବିଜେପିରେ ନାଗୁଛି, ସେଇ ଯୋଗୁ ବୋଧେ ଦିଦିଙ୍କ ଚକାର ବାଲାନ୍ସଟା ରହୁନି ଆଉ। ହଁ ରେ ନାରାୟଣ, ଦଳ ହୁଗୁଳିଲାଣି ଯେତେବେଳେ ବାଲାନ୍ସ ଆଉ କେମିତି ରହିବ କହୁନାହାନ୍ତି? ଏବେ ତ ସାହାରା ମିଳିଲେ ଯାଇକି ନିର୍ବାଚନୀ ବୈତରଣୀ ପାର ହେଇପାରିବ। କେତେ ଜଣ ତାଙ୍କ ଗାଡ଼ିକୁ ଧରିଛନ୍ତି। ଦିଦି ଗାଡ଼ି ଚଲାଉଛନ୍ତି, କିନ୍ତୁ ପଛରେ ଚାରିଆଡ଼େ ଜଗିଛନ୍ତି। କ'ଣ କହିଲେ ନାରାୟଣ? ଅଦିନରେ ଦିଦି ଗାଡ଼ି ଧରିକି ବାହାରିଲେ କିଆଁ ଭାଇ? ତେଲ ରେଟ୍ କମେଇବାକୁ। ଦିଦି ଆମର ତେଲ ଦରକୁ ପ୍ରତିବାଦ କରିକି ଇଲେକ୍ଟ୍ରିକ୍ ଗାଡ଼ିରେ ଘରକୁ ଫେରୁଛନ୍ତି ଅଫିସରୁ। ଇଏ ହେଉଛି ସେଇ ଘର ବାହୁଡ଼ାର ଶୋଭାଯାତ୍ରା। ଶୋଭାଯାତ୍ରା ନୁହଁ ତ ଆଉ କ'ଣ କହୁନାହାନ୍ତି? ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ ଗାଡ଼ି ଚଲା ପାଇଁ ଏପଟେ ଟ୍ରାଫିକ୍ ପୁରା ଜାମ୍। ଆମେ ତ ଭାବୁଛୁ ଦିଦି ଯଦି ଡେଲି ଡେଲି ଏମିତି ଗାଡ଼ି ଧରିକି ବାହାରି ପଡ଼ିବେ, ବିଚାରା ସୁରକ୍ଷା କର୍ମୀଙ୍କ ଭାଳେନି ପଡ଼ିଯିବ। ଆଉ ନୁହନ୍ତି। ହେଇଠି ଦିଦି, ଆପଣ ଯୋଉ ଭଳିଆ ଗାଡ଼ି ଚଲାଉଛନ୍ତି, ଆଜି ଘରେ ପହଞ୍ଚି ପାରିବେ ତ? ଏଇ ଲୋ, ଆମ କଥା ଶୁଭିଲା କି? ଗାଡ଼ି ଚଲା ଛାଡ଼ି କ'ଣ ଏଥର ଦିଦି ପଛରେ ବସିଲେଣି? ହଁ ରେ ଭାଇ, ମନେ ପଡ଼ିଗଲା ବୋଧେ ଦିଦିଙ୍କର ଇଲେକ୍ସନ ଡେଟ୍ ଡିକ୍ଲେୟାର ହେଇସାରିଲାଣି। ତେଣୁ ଗାଡ଼ି ଚଲା ଛାଡ଼ିକି ଘରେ ତୁରନ୍ତ ପହଞ୍ଚିକି ପୂଜା ପାଠ କରିବାକୁ ପଡ଼ିବ। ମଲା, ମିଛ କାହିଁ କହିବୁ? ଦିଦି ପା ଖାସ ପୁରୀରୁ ନନା ନେଇକି ପୂଜା କଲେଣି। ହଉ, ଦିଦି ଆମର ପୂଜା କରନ୍ତୁ, ଆମେ ବି ଛାଡ଼ିଆ ଲୋକ ନା କ'ଣ?